5 ଘଣ୍ଟା ପରେ ଉଦ୍ଧାର ହେଲେ ପର୍ଯ୍ୟଟକ। ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀ ମଝିରେ ଫସିଥିବା ଦୁଇ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଝୁଲା ପୋଲ ନିକଟରେ ହଠାତ୍ ବନ୍ୟା ପାଣି ଆସିବାରୁ ଦୁଇ ପର୍ଯ୍ୟଟକ ନଦୀ ମଝିରେ ଫସି ଯାଇଥିଲେ। ପଥର ଉପରେ ଉଭୟ ପର୍ଯ୍ୟଟକ ଅଟକି ରହିଥିଲେ। ଉଦ୍ଧାର ଦୁଇ ପର୍ଯ୍ୟଟକ ହେଲେ କାଶୀପୁର ପୋଡ଼ାପୋଡ଼ି ଗାଁର ସୁନୀଲ ନାୟକ ଓ ସୁଧୀର ନାୟକ। 5 ଘଣ୍ଟା ପରେ ପର୍ଯ୍ୟଟକ ଉଦ୍ଧାର ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀ ମଝିରେ ଫସି ରହିଥିବା ଦୁଇ ଜଣ ପର୍ଯ୍ୟଟକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ହଠାତ୍ ନଈରେ ପାଣି ଆସିବାରୁ ଦୁଇ ପର୍ଯ୍ୟଟକ ନଈ ମଝିରେ ଫସି ରହିଥିଲେ। ଏକ ପଥର ଉପରେ ଦୁଇ ଜଣ ଯୁବକ ଫସି ରହିଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ରେସ୍କ୍ୟୁ ଅପରେସନ ଚାଲିଥିଲା। ଅଗ୍ନିଶମ ଅଧିକାରୀ ପହଞ୍ଚିଥିଲେ ଏବଂ ଦୀର୍ଘ 5 ଘଣ୍ଟା ପରେ ଦୁଇ ଯୁବକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଉଦ୍ଧାର ଦୁଇ ଯୁବକ ହେଉଛନ୍ତି କାଶୀପୁର ପୋଡ଼ାପୋଡ଼ି ଗାଁର ସୁନୀଲ ନାୟକ ଓ ସୁଧୀର ନାୟକ। ଏମାନେ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ସେ ସମୟରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତେଣୁ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା ଏବଂ ନଈ ମଝିରେ ଏ ଦୁଇ ଯୁବକ ଫସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ରେସ୍କ୍ୟୁ ଅପରେସନ ଚାଲିଥିଲା ଏବଂ ଶେଷରେ 5 ଘଣ୍ଟା ପରେ ସୁରକ୍ଷିତ ଭାବରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ରେସ୍କ୍ୟୁ ଅପରେସନ ସଫଳ ହୋଇଛି ଏବଂ ଯେଉଁ ଦୁଇ ଯୁବକ ନଈ ମଝିରେ ଏକ ପଥର ଉପରେ ଫସି ରହିଥିଲେ, ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ।
ନିଶ୍ଚିତ ଭାବରେ ବହୁ ସଫଳତାର ସହିତ ରାୟଗଡ଼ା ଅଗ୍ନିଶମ ବିଭାଗ ଯୋଉ ଉଦ୍ୟମ କରିଥିଲେ, ଦୀର୍ଘ 4 ଘଣ୍ଟାର ପରିଶ୍ରମ କରିଥିଲେ, ସାହସିକତାର ପରିଚୟ ଦେଇଥିଲେ ସେମାନେ ଏବଂ ସେମାନେ ପରିଶେଷରେ ସଫଳ ହୋଇଛନ୍ତି। ଏବଂ ଦୁଇଟି ଯୁବକ ସେମାନେ ବି ଯେଉଁଭଳି ଭାବରେ ପାଣି ଆସୁଥିଲା, ପାଣିର ଜଳସ୍ତର ଯେଉଁଭଳି ଭାବରେ ବୃଦ୍ଧି ପାଉଥିଲା, ସେହି ସମୟରେ ମଧ୍ୟ ସାହସିକତାର ପରିଚୟ ଦେଇଥିଲେ। ସେମାନେ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ଅଗ୍ନିଶମ ବିଭାଗକୁ ଟେଲିଫୋନ ଯୋଗେ ଯୋଗାଯୋଗ କରିଥିଲେ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯୋଗାଯୋଗ କରିଥିଲେ, ସମସ୍ତେ ସହାୟତା ହାତ ବଢ଼େଇଥିଲେ ଏବଂ ସେଠାରେ ଥିବା ହଜାର ହଜାର ଲୋକ ଆକୁଳ ନିବେଦନ କରିଥିଲେ ଦୁଇ ଯୁବକମାନଙ୍କର ଜୀବନ କେମିତି ବଞ୍ଚିବ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଏବଂ ଚତୁରତାର ସହିତ ଅଗ୍ନିଶମ ବିଭାଗ ଏଥିରେ ସଫଳ ହେଇଛି। ମୋ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଉଦ୍ଧାରକାରୀ ଦଳର ପ୍ରମୁଖ ବ୍ୟକ୍ତିବିଶେଷ। ଆସନ୍ତୁ, ସିଧାସଳଖ ସିଏ ଆପଣଙ୍କୁ ଜଣେଇବେ କିଭଳି ଭାବରେ ସେ ଉଦ୍ଧାର କରିଥିଲେ।
ସାର୍ ନମସ୍କାର ସାର୍, ଆମ ରାୟଗଡ଼ା ଫାୟାର ଷ୍ଟେସନ ହାବିଲଦାର ଓଏ ଋଷିକେଶ ଜଣାଉଛି ସାର୍।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। କିଭଳି ଭାବରେ ଉଦ୍ଧାର କରିଛନ୍ତି ଦୁଇ ଯୁବକଙ୍କୁ, ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ ଏବଂ କେମିତି ରେସ୍କ୍ୟୁ ଅପରେସନ ଥିଲା କହିବେ ଦର୍ଶକଙ୍କୁ।
ପୁରା ଚ୍ୟାଲେଞ୍ଜ ଥିଲା ମ୍ୟାଡ଼ାମ ରେସ୍କ୍ୟୁ। ମୋ ନାଁ ହେଉଛି ୱାଇ ଋଷିକେଶ, ରାୟଗଡ଼ା ଫାୟାର ଷ୍ଟେସନ ହାବିଲଦାର। ପୁରା ଚ୍ୟାଲେଞ୍ଜ, ଦିଟା ପିଲା ପୁରା ଆମ ନାଗାବଳୀ ନଦୀ ମଝିରେ ପୁରା ବହୁତ ସ୍ରୋତ ପାଣିରେ ମଝିରେ ରହିଯାଇଥିଲେ। ଆମ ପୁରା ଚ୍ୟାଲେଞ୍ଜ ଥିଲା। ଆମ ଜୀବନକୁ ବାଜି ମାରି ସେ ଦିଟା ପିଲାଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଥିଲୁ। ବର୍ତ୍ତମାନ ମେଡିକାଲ ଆଣିଛୁ, ତାଙ୍କ ହେଲ୍ଥ କଣ୍ଡିସନ ବି ଭଲ ଅଛି, ମେଡିକାଲ ଟେଷ୍ଟ କରାହେଇଥିଲା।
ଏବଂ ପ୍ରଥମେ କେମିତି ଆପଣ ପ୍ରୟାସ କରିଥିଲେ? ଯାହା ଚିତ୍ରରୁ ଆମେ ମଧ୍ୟ ଦେଖିପାରୁଥିଲୁ, ଗୋଟେ ଲାଡର ପ୍ରଥମେ ବ୍ୟବହାର କରିବାକୁ ଆପଣମାନେ ପ୍ରଥମେ ଚିନ୍ତା କରିଥିଲେ, କିନ୍ତୁ ଯୋଉଟାକି ସଫଳ ହୋଇପାରିନଥିଲା। ତାପରେ ଲାଇଫ ଜ୍ୟାକେଟ ସେମାନଙ୍କ ପାଖରେ ପହଞ୍ଚା ଯାଇଥିଲା। ଉଦ୍ଧାର କେମିତି କରାଗଲା?
ପ୍ରଥମେ ମ୍ୟାଡ଼ାମ ଆମର ଲାଇଫ ଜ୍ୟାକେଟ ତାଙ୍କ ପାଖକୁ ପହଞ୍ଚେଇଲୁ। ତାପରେ ଆମର ଗୋଟେ ସେକେଣ୍ଡ ପିସ୍ ଲେଡର ଯୋଉଟାକି ଆମେ ପକେଇଥିଲୁ, ଯାହାକି ପାଣିର ସ୍ରୋତରେ ସେଟା ଭାସି ଯାଇଥିଲା। ପୁଣି ଆଉ ଗୋଟେ ଲେଡର ଆଣିକି, ତାଠୁ ବଡ ଲେଡର ଆଣିକି ତାଙ୍କୁ ଲେଡରକୁ ଆମେ ପୋଲ ହିସାବରେ ବ୍ୟବହାର କରିକି ସେ ଲୋକଙ୍କୁ, ପିଲାଙ୍କୁ ଉଦ୍ଧାର କରାଯାଇଥିଲା ମ୍ୟାଡ଼ାମ।
ଏବଂ ଆପଣ ସେଇ ଦୁଇ ଯୁବକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସେଠାରୁ ଆଣିଥିଲେ ପଥର ଉପରୁ?
ହଁ ମ୍ୟାଡ଼ାମ, ସେ ପିଲାଙ୍କୁ ସେ ପଥର ପାଖକୁ ପହଞ୍ଚି ସେ ଦୁଇ ପିଲାଙ୍କୁ ଆମେ ଆଣିଥିଲୁ, ବାହାରକୁ ଆଣିଥିଲୁ।
ଏବଂ ଏଇ ଯୋଉ ନାଗାବଳୀ ନଦୀ କଥା ଯଦି ଆମେ ଦେଖିବା, ସେଠି ଯେମିତି ନଦୀର ପ୍ରଖର ସ୍ରୋତ ରହିଛି, ତା ଭିତରେ ମଝିରେ ମଝିରେ ପଥର ବି ରହୁଛି, ତ ଇଏ ଟିକେ କଷ୍ଟକର ବ୍ୟାପାର ନିହାତି ଭାବରେ ଆମେ କହିପାରିବା।
ବହୁତ କଷ୍ଟକର ମ୍ୟାଡ଼ାମ, ବହୁତ ଆମକୁ
ବହୁତ କଷ୍ଟକର ମ୍ୟାଡ଼ାମ, ବହୁତ ଆମକୁ ସେଇଟା ବହୁତ ଚ୍ୟାଲେଞ୍ଜ ଥିଲା। ପାଣି ସ୍ରୋତ ବି ବହୁତ ସଡନଲି ବଢ଼ିଥିଲା, ଯୋଉଟାକି ଆମକୁ ଚ୍ୟାଲେଞ୍ଜିଂ ଥିଲା। ସେ ପାଖକୁ ପହଞ୍ଚିବାରେ ବହୁତ ଚ୍ୟାଲେଞ୍ଜିଂ ଥିଲା।
ନିହାତି ଭାବରେ ଆପଣମାନେ ଯେମିତି କହିଲେ କି ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ନିଜ ଜୀବନକୁ ଖାତିର ନ କରି ଏ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ଆପଣଙ୍କୁ କାମ କରିବାକୁ ପଡ଼େ, ଯଦି ଆପଣ ଏ ବାବଦରେ ଟ୍ରେନିଂ ନେଇଛନ୍ତି, କିନ୍ତୁ ଯେତେବେଳେ ଫିଲ୍ଡରେ ଏଭଳି ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼େ, ପ୍ରତିକୂଳ ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼େ, ସେ ସମୟରେ କ'ଣ ଅନୁଭୂତି ଥାଏ ବାଣ୍ଟିବେ?
ମ୍ୟାଡ଼ାମ, ଆମର କର୍ତ୍ତବ୍ୟ ହେଉଛି we serve to save, ସମସ୍ତଙ୍କୁ ସେବା ଆମେ ଯୋଗେଇବା, ଯେମିତିକି ଲୋକଙ୍କର ଧନ ସମ୍ପତ୍ତି ଜୀବନକୁ ଆମେ ଯେମିତିକି ରକ୍ଷା କରିପାରୁ। ଆମକୁ ସେୟା ହିଁ ଟ୍ରେନିଂ ଦିଆଯାଏ। ଟ୍ରେନିଂ ସମୟରେ ଆମକୁ ଯୋଉ ଟ୍ରେନିଂ ଦିଆହେଇଛି, ସେ କୌଶଳକୁ ଆମେ ଉପଯୋଗ କରିକି ସେ ଲୋକଙ୍କୁ ଆମେ ଉଦ୍ଧାର କରିଥାଉଛୁ ମ୍ୟାଡ଼ାମ।
ଏବଂ ଇଏ ନିହାତି ଆମେ କହିପାରିବା କି ଯୋଉ ଦୁଇ ଜଣ ଯୁବକ ନଈ ଭିତରକୁ ଯାଇଥିଲେ, ଗାଧେଇବା ପାଇଁ ଯାଇଥିଲେ, ଇଏ ପୁରା ଅପ୍ରତ୍ୟାଶିତ ଥିଲା, ହଠାତ୍ ପାଣି ମାଡ଼ି ଆସିଲା।
ହଁ ମ୍ୟାଡ଼ାମ, ଦି ଜଣ ଯାଇଥିଲେ, ଗାଧୋଇବା ପାଇଁ ଯାଇଥିଲେ, ହଠାତ୍ ପାଣି ଆସିବାରୁ ତାଙ୍କେ ଆଉ ରାସ୍ତା ଆଉ ପାଇପାରିନଥିଲେ ବାହାରକୁ ଆସିବା ପାଇଁ।
ଏବଂ ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ଏ ପ୍ରକାର ଯୋଉ ନାଗାବଳୀ ନଦୀର ସ୍ଥିତି ଯଦି ଆମେ ଦେଖିବା, ଯୋଉ ପଥୁରିଆ ହୋଇ ରହିଛି, ମଝିରେ ମଝିରେ ପଥର ରହିଛି, ଏଠି ଟିକେ ଅଧିକ ଚ୍ୟାଲେଞ୍ଜିଂ ଆମେ କହିପାରିବା ରେସ୍କ୍ୟୁ କରିବା।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିଛି, ଯେହେତୁ ସେଠି ପାଣିର ସ୍ରୋତ ଅଧିକ ରହିଛି, ସେଥିପାଇଁ ବିପଦ ଅଛି, ପଥରର ବିପଦ ଅଛି। ବିଗତ ଦିନରେ ଅନେକ ଜୀବନ ହାରିଛନ୍ତି ସେଠି। ଏବଂ ପ୍ରକୃତରେ କହିବାକୁ ଗଲେ ଯୋଉ ଯୁବକ ସାହସିକତାର ପରିଚୟ ଦେଇଥିଲେ, ସିଏ ଆମ ସାଙ୍ଗରେ ଅଛନ୍ତି। ସିଧାସଳଖ ତାଙ୍କ ଶୁଣିବା କିଭଳି ଭାବରେ ସେ ସେଠାରେ ଥିଲେ, କୁଆଡେ ଯାଇଥିଲେ, କଣ ଯାଇଥିଲେ, ତାଙ୍କ ସହିତ ସିଧା କଥା ହୁଅନ୍ତୁ, ସେ ସିଧା ଭାବରେ ବିବରଣୀ ଦେବେ।
ନିହାତି ଭାବରେ ଯେମିତି ଆପଣ ଅମୂଲ୍ୟ କହିଲେ, ଆମେ ଆଲୋଚନା ତାଙ୍କ ସହିତ କରିବା ସିଧାସଳଖ, କାରଣ ଇଏ ଯୋଉ ପ୍ରତିକୂଳ ପରିସ୍ଥିତିରେ ଏଇ ଦୁଇ ଯୁବକ ଫସି ଯାଇଥିଲେ, ରାୟଗଡ଼ା ନାଗାବଳୀ ନଦୀ ମଝିରେ ଫସି ରହିଥିଲେ, ଏକ ପଥର ଉପରେ ଫସି ରହିଥିଲେ, ନଈ ଭିତରକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ନଈର ଜଳସ୍ତର ବୃଦ୍ଧି ପାଇଲା ଏବଂ ପାଣି ମାଡ଼ି ଆସିଥିଲା। ଏମାନେ ପଥର ଉପରେ ରହିଥିଲେ, ଚାରିଆଡୁ ପାଣି, ତେଣୁ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଅଗ୍ନିଶମ ଅଧିକାରୀ, ଅଗ୍ନିଶମ ବାହିନୀ କର୍ମଚାରୀ ସେଠାରେ ପହଞ୍ଚିଥିଲେ, ଲ୍ୟାଡରର ବ୍ୟବହାର କରାଯାଇଥିଲା ଏବଂ ତାପରେ ଗୋଟେ ଲାଇଫ୍ ଜ୍ୟାକେଟ୍ ସେମାନଙ୍କ ପାଖରେ ପହଞ୍ଚା ଯାଇଥିଲା ଏବଂ ସେଠାରେ ପଥର ପାଖରେ ପହଞ୍ଚି ଅଗ୍ନିଶମ କର୍ମଚାରୀମାନେ ସୁରକ୍ଷିତ ଭାବରେ ଦୁଇ ଯୁବକଙ୍କୁ ଉଦ୍ଧାର କରି ଆଣିଛନ୍ତି। 5 ଘଣ୍ଟା ପରେ ପର୍ଯ୍ୟଟକ ଉଦ୍ଧାର ହୋଇଛନ୍ତି। ନିହାତି ଭାବରେ ଆମ ସହିତ ସିଧାସଳଖ ଯୋଉ ଦୁଇ ଯୁବକ ଫସି ରହିଥିଲେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ ଏବଂ କିଭଳି ଭାବରେ ଉଦ୍ଧାର କରାଯାଇଛି, ଆପଣମାନଙ୍କୁ କ'ଣ ଅନୁଭୂତି ରହିଛି?
କେମିତି ଆପଣଙ୍କୁ ଲାଗିଲା ଉଦ୍ଧାର କାମ କେମିତି କଲେ, ଟିକେ ବଡ ପାଟିରେ କହିଲେ। କୁହନ୍ତୁ, କେମିତି ଉଦ୍ଧାର ହେଲା ଆପଣ? ହଁ, କେମିତି ଅବସ୍ଥାରେ ଥିଲ, କଣ କଲ? ହଁ, କେମିତି ଅବସ୍ଥାରେ ଥିଲ, କଣ କଲ, କୁଆଡେ ଯାଇଥିଲ, କଣ ପାଇଁ ଆସିଥିଲ, ସବୁ କହିଲ।
ସକାଳ 10ଟାରେ ବାହାରିଲୁ, ବାହାରିକି ଗାଧୋଇବା ପାଇଁ ଯାଇଥିଲୁ। ସେ ଟାଇମ୍ରେ ପାଣି କିଛି ନଥିଲା ସେଇଠି। ଆଉ ଗାଧୋଇକି ଯେଉଁ ରୋଡ଼ରେ ଆମେ ଆସିଥିଲୁ, ସେ ରୋଡ଼ରେ ପୁରା ପାଣି କିଛି ନଥିଲା। ଆଉ ଗାଧୋଇକି ଯାଉଥିଲା ଟାଇମ୍ରେ ସେଠି ପାଣି ପୁରା ଫୁଲ୍ ହେଇଯାଇଥିଲା, ଆଉ ଯାଇପାରିଲା ନାହିଁ, ବାଟ ଫାଟ ନାହିଁ। ଆଉ ତାପରେ ଫାୟାର ଷ୍ଟେସନକୁ ଫୋନ୍ କରିକି ଡାକିଲୁ, ଡାକିକି ଡାକିଲାରୁ ଆସିକି ଉଦ୍ଧାର କରିଥିଲେ।
ସେ ଯେମିତି କହୁଥିଲେ, ଫାୟାର ଷ୍ଟେସନ ଆସିକି ସେ ଉଦ୍ଧାର କରିଥିଲେ। ଆମ ସହିତ ଫାୟାର ଷ୍ଟେସନର ଯିଏ ଉଦ୍ଧାରକାରୀ ଦଳର ପ୍ରମୁଖ ନାୟକ ଆମ ସହିତ ଅଛନ୍ତି, ସାହସିକତାର ପରିଚୟ ଦେଇଛନ୍ତି, ତାଙ୍କ ନିକଟରୁ ଶୁଣିବା କଣ ଅନୁଭବ କରୁଛନ୍ତି ବର୍ତ୍ତମାନ।
ଆଜି ବହୁତ ଖୁସି ଅନୁଭବ କରୁଛି। ଦୁଇଟା ଲୋକଙ୍କର ଜୀବନ ଆମେ ବଞ୍ଚେଇ ପାରିଲୁ, ବହୁତ ଖୁସି ଅନୁଭବ କରୁଛୁ ଆମେ। ଆମକୁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯୋଉଟାକି ଆମେ ନଦୀ ଭିତରକୁ ତାଙ୍କ ପାଖକୁ ଯେମିତି ପହଞ୍ଚିବାର ନଦୀର ସ୍ରୋତ ବହୁତ ଥିଲା, ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇଟା।
ସେ ଯେମିତି କହୁଥିଲେ ତାଙ୍କୁ।
ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ। ସିଧାସଳଖ ରାୟଗଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଦୀର୍ଘ 5 ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି ପର୍ଯ୍ୟଟକ। ଗାଧୋଇବାକୁ ନଈ ଭିତରକୁ ଯାଇଥିଲେ ଏବଂ ଝୁଲାପୋଲ ନିକଟରେ ହଠାତ୍ ନଦୀର ଜଳସ୍ତର ବଢ଼ିବାରୁ, ବନ୍ୟା ପାଣି ଆସିବାରୁ ଦୁଇ ପର୍ଯ୍ୟଟକ ନଈ ମଝିରେ ଫସି ଯାଇଥିଲେ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସେମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।